ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ପ୍ରିୟ channel Jasmita Nayak blog and cooking video। ଆଉ ଆଜିଟା ରକ୍ଷାବନ୍ଧନର ବ୍ଲଗ୍ ଭିଡ଼ିଓ। ଆମେ ତ ଘରକେ ଯାଇନି, ଆମର ଇ ମାସର ଲାଷ୍ଟ ଆଡ଼େ ଯିବାର ଅଛି, ହେଥିଲାଗି ରାକ୍ଷୀ ଲାଗି ନି ଯାଇ ବେଲେ ବାବୁମାନକେ ନି ବାନ୍ଧି। ଆଉ ଇନାକା ଆମର୍ ଷ୍ଟାଫ୍ର ମୋର୍ ଦିଅର ଅଛନ୍ ଯେ ତାଙ୍କର୍ ବାବୁକେ ବାନ୍ଧଲା, ଆଉ ଆମର୍ ପଡ଼ୋଶୀ ଘରର୍ ବାବୁକେ। ବେଲେ ବାବୁମାନଙ୍କର ନାଁ କାଁ କାଣା କହିଦେ ତ?
ରୂପେଶ ଆଉ ଅଭିନନ୍ଦନ।
ବେଲେ ତାଙ୍କୁ ବାନ୍ଧଲା। ବେଲେ ଆଉ ଦେ ଅଭିନନ୍ଦନ ବାବୁରଟା ଭିଡ଼ିଓ ନି ବନେଇ, କାଁଜେ କହିଲେ ସେ ତାର୍ ହାତେ ସୂତା ସୁତି ରଖିକେ ଦିଏନି, ଆଉ ତାକେ ଟିକେ ବୁଝେଇ ଲାଗ୍ସି ବାନ୍ଧିଅ ବାନ୍ଧିଅ କହିକିରି, ବେଲେ ହେଥିଲାଗି ତାରଟା ନି ବନେଇ ଭିଡ଼ିଓ। ଆଉ ରୂପେଶ ବାବୁ କଲେ କଲେ ବସି ବେଲେ ତାରଟା ବନେଇଛେ ଭିଡ଼ିଓ। ବେଲେ ଚାଲୁ ଦେଖମା ଆମ ନନୀ କେନ୍ତା କେନ୍ତା କଲା ଯେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି,
ଏ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ସବୁ ଖାଇଦେବ କା? ଆଉ ଦିଅ। ଦେ ମତେ ଗୋଟେ ଦେ। ଏ ବାରେ ଖାଇବ। ଇଟା ନି, ମୁଇଁ ଇଟା ନି, ମୁଇଁ ବଡ଼ଟା ନେବି, ବଡ଼ଟା ନେବି। ମୁଇଁ କେନ୍ତା କରବା କହିଲି ଆଉ ମାଗଲି ବେଲେ କିନି ସବୁ ଦେଇଦେଲା ହେଲା। ପୁରା ଯେନ୍ଟା ଆଙ୍ଗ୍ଠି ଦେଖାଲି ସବୁ ଦେଇଦେଲା। ଆଉ ଆମର୍ ଛୁଆ ବୁଝେ ଆଉ କେତେ ନେବୁ, ଆଉ କେତେ ନେବୁ କହୁଛି, ଆଉ ସେ କିନି ଯେନ୍ଟା ଆଙ୍ଗ୍ଠି ଦେଖେଇଦେଲି ସବୁ ଧରେଇଦେଲା ହାତୀ ମୋର୍। ଏଇଟା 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 ଧର। ଆଉ ଦେଖିଲେ କେନ୍ତା ରାକ୍ଷୀ ବାନ୍ଧଲା ଯେ। ଆଉ ଏଇଟା ପିଠା ବନଉଛେ ମୁଇଁ, ଦୁଇ ଲୋକ ଖାଇବେ ହେଥିଲାଗି। ଆଉ କାଁ କହୁସନ୍ କି ଏଇଟା ଆମର୍ ଆଡ଼େ କିନି ବବରା ପିଠା କହୁଛନ୍। ଆଉ ଏଇଟା କିନି ମାଟିର ସେ ତାଇ ଥି ବି ବନାସନ୍, ହେଥିର୍ଲାଗି ଏଟାକେ ଖପ୍ରା ପିଠା ବି କହେସନ୍। ଆଉ ଆମେ ବଲାଙ୍ଗୀର ସାଇଡ଼୍ ଆଡ଼େ ଏଟାକେ ମୁଟା ପିଠା କହୁଛନ୍। ବୋଲେ ମୁଇଁ ତ ଜାନ୍ଲି, ମୁଇଁ ତ ନି ଜାନିଥାଇ ମୁଟା ପିଠା କହେସନ୍ କହିକିରି। ବୋଲେ ବତାଲି, ଏନ୍ତା ବିନା ତେଲ୍ ଥି ବନାସନ୍ ଏନ୍ତା ଏନ୍ତା କହିଲି ବୋଲେ ମୁଟା ପିଠା କହୁଛନ୍ ସେନୁ। ଏଇଟା ବିନା ତେଲ୍ ଥି ବନ୍ସି, ଏଇଟା ଡାଇଜେଷ୍ଟ କର୍ବାର୍ ଲାଗି ଠିକ୍ ଏ। ଆଉ ଚକେଲ୍ ପିଠାଟା କାଁ ହେସି କି ଟିକେ ତେଲ୍ ଲାଗିକିନି ଏସିଡ଼୍ ହେଇଯିସି। ଏଇଟା ବିନା ତେଲ୍ ଥି ତାୱା ଆମର୍ ଗରମ ହେଇଗଲେ ସେନୁ ଆମର୍ ପିଠଉକେ ଦେଇଦେଲେ ବନିଯିସି। ଆଉ କିଛି କରି ନାଇଁ, ଖାଲି ନୁନ୍ ଟିକେ ଦେଇଦେବେ। ଆର ଦିନ ରାତି ପିସେଇ ଦେଇଥିବେ ଆଉ ଢାପିକିରି ରଖିଦେବେ ବାହାରେକା, ଆଉ ଆର ଦିନ ସେନୁ ନୁନ୍ ଦେଇକିରି ବନାବାରେ, ଆଉ କିଛି କରି ନି ଲାଗେ। ଚାଉଳ ଆଉ ବିରିକେ। ମୁଇଁ ଏଇଟା ବନେଇ ସାରିଲେ ସେନୁ ଦୁଇ ଲୋକକେ ଦେବି, ନନୀ ଆଉ ବାବୁକେ ଖାଏବେ। ଆମର୍ ନନୀ ବି ପସନ୍ଦ କର୍ସି, ବାବୁ ବି ଏନ୍ତାଟା ଖାଏସି, ହେଥିର୍ଲାଗି ଏକା ବନେଇଥିଲି। ଆଉ ବର୍ଷା ବି ହଉଛି କିନି ବେଲେ ସକାଳୁ ସକାଳୁ ତା ଡାଇଜେଷ୍ଟ ଯେନ୍ଟା ହେଇପାର୍ବା ଲାଗି ଏଇଟା ବନାବାର୍ କଥା। କାଁଜେ କହିଲେ ଏନ୍ତା ଚକେଲ୍ ପିଠା ଏଥର ସେ ଟୁଣା ଟୁନି ବହି କାଁ ଗୀତ ଗାଉଛେ ବୋଇଲେ କହୁଛି ଯେ, ଏ ମା, ବିରି ବାଟୁଛୁ କହୁଛେ। ହଁ କହିଲି ବୋଲେ, ଚକଲି ବନାବୁ? ନେଇ, ଚକଲି ନି ବନାଏ କହିଲି ବୋଲେ, ଆଉ କାଣା ବନାବୁ? ବବରା ପିଠା ବନାବି। ନି ନି, ଚକଲି ବନାବୁ କହେସି। ମୋର୍ ତ ଏସିଡ଼୍ ହେଇସି, ଆଗରୁ ନି ହଉଥିଲା, ଏ ନନୀ ହେଲା ଆଉ ସେନୁ ଏନ୍ତା ଏସିଡ଼୍ ହେଇଯିସି। ଆଉ ଆଗରୁ ଯେ ଯାହା ମୁଇଁ ବାସି ଭାତ ବି ଉପରେ ଖାଇକିରି ମୁଇଁ ପଢ଼ିକି ଯାଉଥିଲି ବୋଇଲେ, ଏଖେନ୍ ଯେ ବାସି ଭାତ ବି ଖାଇନି ହେ, ଆଉ ଦେହ ବିଗିଡ଼ି ଯିସି ମୋର୍। ଟିକେ କର୍ ଆଦେ ଖୁବ୍ ଟିକେ କଞ୍ଚା ଥିଲା ଆଉ ହେଟା ଇଏ କରିଦେଲି ବୋଲେ ଟିକେ କର୍ ଫାଟିଗଲା। ନିହେଲେ ଆଦ ଯଦି ଲକ୍ ଠକ୍ ମାନେ ଠିକ୍ ତାୱା ଗରମ ହେଇଥିବା ଆଉ ଟିକେ ଠିକ୍ ଉତରାବେ ହେଲେ କେତେ ସୁନ୍ଦର ହେସି। କିଛି ଅସୁବିଧା ନାହିଁ, ଟିକେ କାଣା କଟା ଟିକେ କଟା କିଛି ଅସୁବିଧା ନି ହେ। ଆଉ ତାୱା ଗରମ ନି ହେଇଥିବା ଆଉ ଯଦି ପୁଡ଼ାବେ ହେଲେ ଭାଙ୍ଗି ଯିସି। ତାୱା ଗରମ ହେଲେ ଯାଇ ମିଡ଼ିୟମ୍ ଫ୍ଲେମ୍ ଥି ବସେଇଦେବେ ତାୱାକେ। ଆମର୍ ତ ଖପର୍ ମାନେ ମାଟିର ଇଏ ତାଇ ନିନ, ହେଥିର୍ଲାଗି ମୁଇଁ ଇ ରୁଟି ବନାସନ୍ ଥି ବନାଇ ପକାସି, ଏଥି ବି ବଢ଼ିଆ ବନ୍ସି। ଆଉ ଟମାଟର ଚଟନି ମୁଇଁ ଆଗରୁ ବନେଇ ଦେଇଥିଲି ପିଠା ପୋଡ଼ାବାର୍ ଆଗନୁ ବେଲେ ଏଇଟା ଦେଲି ଦୁଇ ଜଣକେ ବେଲେ ଖାଉଛନ୍। ବାବୁ ଟିକେ ଆଜି ଖାଇକି ମନ୍ ନି କରବାର୍, ସେ ଖେଲବାର୍ ମୁଡ଼୍ ଥି ଅଛେ। ନି ହେଲେ ଅଲଗା ଦିନ ବନେଇକିରି ଦେଇଦେଲେ ନନୀ ନୁ ଆଗ ସେ ଖାଇଦେସି। ବୁରୁ ବାରୁ କରି ଫୁକି ଫୁକା କରି ଖାଇଦେବା, ତପଲାଟାକେ ବି ଫୁକି ଫୁକି ଖାଇଦେବା। ତାକେ କିନି ଯେନ୍ତା ଦେଲେ ହେନ୍ତା ଖାଇଦେସି, ଆମରଟା ପଛେ ବଡ଼ା ନଖରା କର୍ସି। ବେଲେ ଆଜକା ଏନ୍ତା କରୁଛେ, ଖେଲବାର୍ ମୁଡ଼୍ ଥି ଅଛେ, ନି ହେଲେ ଏକା ଆଗ ଖାଇସାରିଦେସି ସେ। ବେଲେ ଆ ଖାଇବୁ, ଆ ଖାଇବୁ କହିକିରି ଡାକୁଛେ ବେଲେ ସେନୁ ଥର ଥର ଆଉଛେ ସେ ଖେଲନା ଧରିକିରା। ତା ଦିଦି ସାଙ୍ଗେ ଖେଲିକେ ମନ୍ କର୍ସି ବେଲେ ଏଖେନକା ସେ ବି ପଢ଼ି ଯାଉଛେ ବେଲେ ଆସିନି ପାରବାର୍ ଖେଲିକେ। ବେଲେ ଏଖେନେ ଟିକେ ଖେଲୁ ଆଉ ଯିବା କହେଲୁ ବେଲେ ସେନୁ ଥିଲା। ସବୁଦିନ ଏଥର ସେ ବି ପଢ଼ି ଯାଉଛି ବୋଲେ କେନେ ଆସିପାରବା। ଛୁଆମାନେ ପାଠ ପଢ଼ା ହେଇଗଲେ ଆଉ କାହିଁ ବୁଲି ଚାଲି ନି ପାରନ୍ତ ନା। ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରିଦେବେ, ଆଉ ଯିଏ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ବକ୍ସରେ ଜଣାବେ। ରହିଲି, ଜୁହାର।